ନୂଆବର୍ଷରେ ବଡ଼ ଲଘୁଚାପ। ଦର୍ଶକ ବନ୍ଧୁ, ଏଥର ନୂଆବର୍ଷ ଭିଜିବ। ନୂଆବର୍ଷର ପ୍ରଥମ ସପ୍ତାହରେ ଅର୍ଥାତ୍ ଜାନୁଆରୀ 1ରୁ ଜାନୁଆରୀ 7 ଭିତରେ କୁଆଡ଼େ ବର୍ଷା ହେବ, ଲଘୁଚାପ ସୃଷ୍ଟି ହୋଇପାରେ, ବଡ଼ ବର୍ଷା ହୋଇପାରେ, ଏମିତି କିଛି ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଆସନ୍ତା 1 ତାରିଖରୁ 7 ତାରିଖ ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ବର୍ଷା ହୋଇପାରେ। ଦର୍ଶକ ବନ୍ଧୁ, ବର୍ଷା ବଡ଼ ବର୍ଷା ନହେଲେ ବି ବର୍ଷା ହେବ, ତୁହାକୁ ତୁହା ବର୍ଷା ହେବ। ଉପକୂଳ ସମେତ ଅନେକ ଅଞ୍ଚଳରେ ବର୍ଷା ହେବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯାହା ଖବର ଆସୁଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ନୂଆବର୍ଷ ଭିଜିବ, ନୂଆବର୍ଷରେ ବର୍ଷା ହେବ। ନୂଆବର୍ଷ ଅର୍ଥାତ୍ ଜାନୁଆରୀ 1 ତାରିଖରୁ ଜାନୁଆରୀ 7 ତାରିଖ ମଧ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଏ ଖବର ଆସୁଛି, ଏଥର ନୂଆବର୍ଷ ବର୍ଷାରେ ଭିଜିବ, ଆଉ ଏପଟେ ଘନ କୁହୁଡ଼ି ସହିତ ଶୀତ ବି ବଢ଼ିବ। ଦର୍ଶକ ବନ୍ଧୁ, ଶୀତ ସହିତ ବର୍ଷା ହାଡ଼କୁ ଭାଙ୍ଗି ପକାଇବ। ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ଭୟଙ୍କର କୁହୁଡ଼ି, ସକାଳ ରାତିରେ କମିଯାଉଛି ଭିଜିବିଲିଟି, ମୁହଁକୁ ମୁହଁ ଦିଶୁନି। ଦର୍ଶକ ବନ୍ଧୁ, ଗାଡ଼ି ଚଳାଇବା ଭାରି କଷ୍ଟକର ହେଇଯାଉଛି। ନୂଆବର୍ଷରେ ଆକାଶକୁ ଘେରିଯିବ କୁହୁଡ଼ିର ବହଳ ଆସ୍ତରଣ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ନୂଆବର୍ଷରେ ବର୍ଷା ସହିତ ଘନ କୁହୁଡ଼ି ବି ହେବ। ସକାଳୁ ଓ ରାତିର ଦୃଶ୍ୟମାନର ଦୂରତା ବି କମିବ। ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଘନରୁ ଅତି ଘନ କୁହୁଡ଼ି ଦିଶିପାରେ, ଯାହାକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। Bureau report, Odisha Bhaskar.